10 ଦିନ ହେଇଛି, ଆହୁରି 11 ଦିନ ରହିଲାଣି। ଆଉ ମୁଁ ପାରୁନି, ଆଉ ପାରୁନି, ମୁଁ ଆଉ ପାରୁନି। କେତେ ଦିନ ଆଉ ଏକୁଟିଆ ରହିବି? ଆଉ ପାରୁନି, ଆଉ ପାରୁନି ମୁଁ। କେମିତି ବଞ୍ଚିବି ଆଉ 11 ଦିନ? କେମିତି ଆଉ 11 ଦିନ ମୋର କଟିବ? ଗୋଟେ ସଫଳଟେ ବି ଖାଇବାକୁ କେହି ଦଉନାହାନ୍ତି। ବିଭୂତି, ବିଭୂତି କଲ୍ କରିଛି। ହ୍ୟାଲୋ। ଆଉ ମୁଁ ପୁରା ଚମ୍ପିଆନ ହେଇକି ଅଛି, ଆଉ ମୋର କିଛି ଅସୁବିଧା ହେଇନି। ଖାଇ ପିଇକି ମୁଁ ପୁରା, ଆଉ ମୋ ଦିନଟା ପୁରା ଗଣି ଗଣି ପଳଉଛି। ହଁ, ତୁ ରଖେ, ମୋର ଏପଟେ ବହୁତ କାମ ରହିଲାଣି, କେତେ ଆଉ ଗଣିବି ଯେ। ହଁ, ରଖ ରଖ ତୁ। ଶେଷରେ ମତେ ମିଛ କହିବାକୁ ପଡୁଛି। 10,001, 10,002, 10,003, 10,004, 10,005, 10,006, 10,007। ଆଉ କିଛି ଦିନ ଯଦି ଲକଡାଉନ ହେଇଯିବ, ମୁଣ୍ଡ ବାଳ ଓଗରେ ବି ସବୁ ଗଣିଦେବି। ଏତେ କେଳେ କେହି ନାହାନ୍ତି, ଯାଉଛି ବାହାରକୁ ଟିକେ ବୁଲି ଆସିବି। ହଁ, ମଣିଷ କେତେ ଆଉ ଏ ଘରେ ବସିବ ନା, ଟିକେ ବାହାର ନ ବୁଲିଲେ ମାଇଣ୍ଡଟା ଆଉ ଫ୍ରେଶ୍ ହେବନି।
ଆରେ, ଦିନ ଦ୍ୱିପହର କଲାଣୁ 4ଟା ବେଳକୁ କ'ଣ କରି ଆସୁଛୁ? ତୋର ଟିକେ କାଣ୍ଡ ଜ୍ଞାନ ଅଛି ନା ନାହିଁ? ହାଁ, ତୋ କାଣ୍ଡ ଜ୍ଞାନ ଅଛି ନା ନାହିଁ ରେ?
ନାଇଁ ବାପା, ଲାଇନ୍ କଟି ଯାଇଥିଲା ତ ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥିଲି।
କ'ଣ କହିଲୁ? ତୁ ବାହାରକୁ ବୁଲିବାକୁ ଯାଇଥିଲୁ? ହଁ, ଆଜି ତ ତୋତେ ଛାଡ଼ିବିନି ଆଉ। ଜାଣିପାରୁନୁ ସେଠି ଲକଡାଉନ୍ ଚାଲିଛି ବୋଲି? ହଁ, ତତେ ଆଜି ଦଉଛି। ହଁ, ତୁ ଶିକ୍ଷିତ ପିଲାଟେ ହେଇକି ଜାଣିପାରୁନୁ କରୋନା ପାଇଁ ସାରା ବିଶ୍ୱ ଏଠି ଯୁଦ୍ଧ କରୁଛି, ସାରା ବିଶ୍ୱରେ ସେଠି ଶହ ଶହ ଲୋକ ମଲେଣି, ଟିଭିରେ ଘନ ଘନ ପ୍ରଚାର କରୁଛି। ତୁ ଟିକେ ସଚେତନ ହେଇପାରୁନୁ? ମାତ୍ର 21 ଦିନ ତୁ ରହିପାରୁନୁ ଘର ଭିତରେ, ଖାଲି ବାହାରକୁ ପଳଉଛି। ଆଜି ତ ତୋ ଖାଇବା ପିଇବା ବନ୍ଦ, ଆଜି ତୋ ଖାଇବା ପିଇବା ବନ୍ଦ। ତୋ ବୋଉକୁ ଆଜି କହୁଛି।
ବୁଢ଼ା କହୁଛି କ'ଣ ଖାଇବାକୁ ଦବନି। ଆଜି ପୋଲିସଠୁ ଏମିତି ଖାଇଛି ଯେ 21 ଦିନ କ'ଣ, ଜୀବନ ସାରା ବି ଖାଇବାକୁ ପଡ଼ିବନି। ହଉ, ବୁଢ଼ା ତାର ଯାହା କରୁଛି କରୁ, ମୋର ମୁଁ ଯାଉଛି ଥିରଥାର ହେଇକି ଶୋଇପଡ଼ିବି। ଆଉ ଦିନେ ବାହାରକୁ ଯିବିନି।
କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ? ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର?
ତୁ ପାଠ ପଢ଼ା ପିଲାଟେ, ତୁ ଶିକ୍ଷିତ ପିଲାଟେ ହେଇକି ଛୋଟ କଥାଟା ଜାଣିପାରୁନୁ? କରୋନା ପାଇଁ ପୁରା ବିଶ୍ୱ ଏଠି ଯୁଦ୍ଧ କରୁଛି, ଯୁଦ୍ଧ କରୁଛି।
କରୋନା ବିରୁଦ୍ଧରେ ଯୁଦ୍ଧ ଚାଲିଛି, ସାରା ବିଶ୍ୱ ଯୁଦ୍ଧ କରୁଛି ପୁଣି କରୋନା ବିରୁଦ୍ଧରେ। ସେଇ ଶଳା କରୋନା ସକାଶେ ମୋତେ ଆଜି ପୋଲିସ ବାଡ଼େଇଛି। ଶଳା କରୋନାକୁ ମାରିବି, ନହେଲେ ଶଳା ମୁଁ ନିଜେ ଆଜି ମରିବି। ତତେ ଯଦି ମୁଁ ଆଜି ଜୀବନରୁ ନ ଆଣିଛି, ଶଳା ମୋ ନାଁ ବି କରୁଣାକର ନୁହଁ।
ଆ ଶୁଭୁନି, ଶୁଭୁନି। ହ୍ୟାଲୋ, ହଁ ହଁ, ଶୁଭୁନି। ହଁ ହଁ ହଁ। ଏ କୁଳାଙ୍ଗାର, ଇଏ କି ବେଶ ହେଇଛୁ? ତୋତେ ଆଜି କି ବେଶ ଦେଖୁଛି ମୁଁ? କ'ଣ କରୁଛୁ ସେଠି ତୁ?
ପିତାଶ୍ରୀ, ମୁଁ ଆଜି କରୋନା ସହିତ ଯୁଦ୍ଧ କରିବାକୁ ବାହାରିଛି। ଆଜି ମୋତେ ଆଶୀର୍ବାଦ ଦିଅ ପିତାଶ୍ରୀ, ମୁଁ ଯେମିତି କରୋନାକୁ ହରେଇବି ଆଉ ତମ ଆଗରେ ଆଜି ମୁହଁ ଦେଖେଇବି।
ବାହାରି ପଡ଼ିଲା ସେଠି କରୋନା ସହିତ ଲଢ଼ିବା ପାଇଁ। ସତେ ସେ ରାବଣ ପୁଅ, ତା ସହିତ ଯାଇକି ଲଢ଼ିବୁ ନା? ଆରେ କୁଳାଙ୍ଗାର, ସିଏ କୋଉ ଜୀବଜନ୍ତୁ ନୁହଁ କି ରାକ୍ଷସ ନୁହଁ, ତା ସହିତ ଯାଇକି ଲଢ଼ିବୁ ତୁ? ସିଏ ଗୋଟେ ଭୂତାଣୁଟେ।
ମୁଁ କୋଉ ଜୀବାଣୁ ଭୂତାଣୁ ଜାଣିନି, ଆଜି ହାଣିବି ମାନେ ହାଣିବି।
ସବୁ ଦେବୀ ଦେବୀ ଉଠାଇନେ ଯେ ଆସିଲା ଏଠି କରୋନା ସହିତ ଲଢ଼ିବା ପାଇଁ। ଆରେ ଯଦି ତୋ କରୋନାକୁ ହରାଇବାର ଅଛି, ଚୁପଚାପ ଏଇ ଘରେ ରହ, ଗୋଡ଼ ହାତ ଭଲସେ ଧୋ ଆଉ ପରିଷ୍କାର ପରିଚ୍ଛନ୍ନ ହ, କାହା ସହିତ ମିଳାମିଶା କରିବୁନୁ। ଚୁପଚାପ ଏଇ ଘରେ ବସିଲେ ତାହେଲେ ଯାଇ କରୋନା ହାରିବ, ବୁଝିଲୁ? ଶ୍ୱଶୁର ପୁଅ ଆସିଲା ଏଠି କରୋନା ସହିତ ଲଢ଼ିବ ବୋଲି। କି ପୁଅ ଜନ୍ମ କରିଥିଲି କେଜାଣି, କୁଳାଙ୍ଗାର ପୁଅ।
କ'ଣ ହାତ ଧୋଇଲେ, ଘରେ ରହିଲେ କରୋନା ହାରିଯିବ? ଏଇଟା କ'ଣ ସତ? ଯଦି ହାତ ଧୋଇଲେ, ଘରେ ରହିଲେ କରୋନା ହାରିଯିବ, ତାହେଲେ ମୁଁ ଭାଇ ଘରେ ଶୋଇଲି। ଆପଣମାନେ ଯଦି କରୋନାକୁ ହରାଇବାକୁ ଚାହୁଁଛନ୍ତି, ଆପଣ ବି ଘରେ ଥିଥାରେ ଶୋଇପଡ଼ନ୍ତୁ ଆଉ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ନହେଲେ ମୋ ଭଳି ପିଠି ଦରଜ କରି ଘରକୁ ଫେରିବେ। ମୁଁ ତ ଶୋଇଲି, କରୋନା ହାରିଲେ ମୁଁ ଏଠୁ ଉଠିବି।
सब्सक्राइब कीजिए चैनल को और बेल आइकन को दबाइए लेटेस्ट वीडियोस सबसे पहले देखने के लिए।